ଶ୍ରୀରାମେଶ୍ୱରମ୍ ପ୍ରତିଷ୍ଠା। ହନୁମାନ ଲଙ୍କା ଦହନ କରି ମା ସୀତା ଅଶୋକ ବାଟିକାରେ ବନ୍ଦିନୀ ରହିଛନ୍ତି ବୋଲି ଆସି ଖବର ଦେଲେ। ଖବର ପାଇ ଶ୍ରୀରାମ ଲକ୍ଷ୍ମଣଙ୍କ ସହିତ ସମସ୍ତ ବାନର ଓ ଭଲ୍ଲୁକ ସେନା ଉଲ୍ଲସିତ ହୋଇପଡ଼ିଲେ। ସମସ୍ତେ ଏକ ସ୍ୱରରେ କହିଲେ, ଏବେ ଲଙ୍କା ଅଭିଯାନ ଆରମ୍ଭ ହେ। ସମସ୍ତେ ତ କହିଦେଲେ, ହେଲେ ଏତେ ବିଶାଳ ରାମସେନା ସମୁଦ୍ର ପାର ହୋଇ ଲଙ୍କା ଯିବେ କେମିତି? ବହୁ ବିଚାର ବିମର୍ଶ ପରେ ସ୍ଥିର ହେଲା, ସାଗର ଉପରେ ସେତୁ ଗୋଟିଏ ନିର୍ମାଣ ହେବ। ପ୍ରଥମେ ପ୍ରଭୁ ଶ୍ରୀରାମ ଯାଇ ସମୁଦ୍ରକୁ ଟିକିଏ ନିରୀକ୍ଷଣ କରି ଆସିଲେ। ପ୍ରଭୁ ଆସି କେଉଁ ସ୍ଥାନରେ ସେତୁ ନିର୍ମାଣ ହେବ ବତାଇ ଦେବାରୁ ନିର୍ମାଣ ପାଇଁ ସବୁ ଆୟୋଜନ ଆରମ୍ଭ ହେଲା। ବାନରମାନେ ବିଶାଳ ବିଶାଳ ପଥର ଖଣ୍ଡ ବୋହି ଆଣି ସମୁଦ୍ରରେ ପକାଇଲେ। କିନ୍ତୁ ସମସ୍ୟା ଉପୁଜିଲା, ସେସବୁ ପଥର ସମୁଦ୍ରର ଅତଳ ଗର୍ଭରେ ବୁଡ଼ି ଯାଉଥା। ବାନର ସେନା ଏଥିରେ ନିରାଶ ହୋଇ ପଡୁଥାନ୍ତି। ଜାମ୍ବବନ୍ତଙ୍କ କଥାରେ ପ୍ରଭୁ ଯାଇ ତେଣୁ ସିନ୍ଧୁ ରାଜଙ୍କୁ ପ୍ରାର୍ଥନା କଲେ। ସିନ୍ଧୁ ରାଜଙ୍କୁ ସେ ଅନୁରୋଧ କଲେ, ଏହି ସେତୁ ନିର୍ମାଣ ପାଇଁ ପକାଯାଉଥିବା ସବୁ ଶିଳାକୁ, ପଥରକୁ ଆପଣ ଧାରଣ କରନ୍ତୁ। ପ୍ରଭୁଙ୍କ କଥାକୁ କିନ୍ତୁ ସାଗରରାଜ କର୍ଣ୍ଣପାତ କଲେ ନାହିଁ। ପ୍ରଭୁଙ୍କ ଏଥିରେ ବଡ଼ କ୍ରୋଧ ଆସିଗଲା। ସେ କୋଦଣ୍ଡରେ କାଣ୍ଡ ଯୋଖି ସାଗରଙ୍କ ଆଡ଼କୁ ଲକ୍ଷ୍ୟ କରିବାରୁ ସାଗର ଭୟଭୀତ ହୋଇ ଆସି ପ୍ରଭୁଙ୍କର ଶରଣ ପଶିଲେ। ପ୍ରଭୁ ସିନ୍ଧୁରାଜଙ୍କୁ କ୍ଷମା କରିଦେଲେ। ସିନ୍ଧୁରାଜ କହିଲେ, ଆପଣଙ୍କ ବାନର ସେନାରେ ନଳ ଓ ନୀଳ ନାମକ ଦୁଇ ବାନର ଅଛନ୍ତି। ସେ ଦୁଇ ଜଣ ପ୍ରଭୁ ବିଶ୍ୱକର୍ମାଙ୍କ ପୁତ୍ର। ସେମାନେ ଶିଳ୍ପ କଳାରେ ନିପୁଣ। ସେମାନେ ବରପ୍ରାପ୍ତ ହୋଇଛନ୍ତି। ତାଙ୍କ ହାତଦ୍ୱାରା ଫିଙ୍ଗା ପଥର ଜଳରେ ନ ବୁଡ଼ି ଭାସିବ। ଆପଣ ସେହିମାନଙ୍କ ଦ୍ୱାରା ଏ ସେତୁ ନିର୍ମାଣ କରନ୍ତୁ। ତାହା ହିଁ ହେଲା ଏବଂ ମାତ୍ର 5 ଦିନରେ ରାମ ସେତୁ ବନ୍ଧର ନିର୍ମାଣ ଶେଷ ହୋଇଗଲା। ବାନର ଗଣ ବିଶାଳ ବିଶାଳ ପର୍ବତ ମାନ ଆଣି ନଳ ନୀଳଙ୍କ ହାତକୁ ବଢ଼ାଇ ଦେଉଥିଲେ। ସେମାନେ ଏହାକୁ ରାମନାମ ସ୍ମରଣପୂର୍ବକ କନ୍ଦୁକ ପ୍ରାୟ ସାଗରରେ ନିକ୍ଷେପ କରୁଥିଲେ। ପ୍ରଭୁ ଶ୍ରୀରାମ ସେହି ସୁନ୍ଦର ସେତୁ ନିର୍ମାଣ ହୋଇଯିବାରେ ଅତ୍ୟନ୍ତ ଆନନ୍ଦ ହେଲେ ଓ କପିବଳଙ୍କ କାର୍ଯ୍ୟକୁ ପ୍ରଶଂସା କଲେ। ସୁନ୍ଦର ଭାବେ ଏ କଥା ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ପରି ପ୍ରକାଶ କରିଛନ୍ତି। ଶୈଳ ସାଲ ଆନି କପି ଦେହି, କନ୍ଦୁକ ଇବ ନଲ ନୀଳ ତେଲେହି। ଦେଖି ସେତୁ ଅତି ସୁନ୍ଦର ରଚନ। ଇହସି କୃପାନିଧି ବୋଲେ ବଚନା। ପରମ ରମ୍ୟ ଉତ୍ତମ ଯହ ଧରନ। ମହିମା ଅମିତ ଯାଇ ନହିଁ ବରନି। ପ୍ରଭୁ ସେତୁବନ୍ଧକୁ ଦେଖି ଏତେ ଖୁସି ହୋଇଗଲେ ଯେ ସେ କହିଲେ, ମୋର ଅନ୍ତରରେ ଏକ ପରମ କାମନା ଜାଗରିତ ହେଉଛି। ମୁଁ ଏଠାରେ ଭଗବାନ ଶଙ୍କରଙ୍କୁ ପ୍ରତିଷ୍ଠା କରିବି। କରିହଉଁ ଇହା ଶମ୍ଭୁ ଥାପନ। ମେରେ ହୃଦୟ यह ପରମ କଳପନା। ପ୍ରଭୁଙ୍କ ଏକଥା ଶୁଣି ସୁଗ୍ରୀବ ଚତୁର୍ଦିଗରେ ମୁନି ଋଷିମାନଙ୍କୁ ଆଣିବା ପାଇଁ ବାନର ଗଣଙ୍କୁ ପଠାଇଦେଲେ। ସୁଗ୍ରୀବଙ୍କ କଥା ଅନୁସାରେ ବାନରଗଣ ଯାଇ ମୁନିଗଣଙ୍କୁ ଯଥା ସମୟରେ ଡାକି ନେଇ ଆସିଲେ। ପ୍ରଭୁ ଶ୍ରୀରାମ ଅତ୍ୟନ୍ତ ଖୁସି ହେଲେ ଓ ମୁନି ଋଷିମାନଙ୍କ ସାହାଯ୍ୟରେ ଯଥା ବିଧି ପୂଜା କରି ଲିଙ୍ଗ ସ୍ଥାପନା କଲେ। ସୁନି କପିସ ବହୁ ଦୂତ ପଠା। ମୁନିବର ସକଲ ବୋଲିଲେ ହାୟ। ଲିଙ୍ଗ ଥାପି ବିଧିବତ କରି ପୂଜା। ଶିବ ସମାନ ପ୍ରିୟ ମୋହି ନ ଦୁଜ। ପ୍ରଭୁ ସେତୁବନ୍ଧରେ ଶିବଲିଙ୍ଗ ସ୍ଥାପନା କରି ସାରି କହିଲେ, ଭଗବାନ ଶଙ୍କରଙ୍କ ସମାନ ମୋର ଆଉ କେହି ପ୍ରିୟ ନାହିଁ। ଯିଏ ଶିବଦ୍ରୋହୀ ହୋଇ ମୋ ଭକ୍ତ ବୋଲାଏ, ସେ ସ୍ୱପ୍ନରେ ସୁଦ୍ଧା ମୋତେ ଲାଭ କରିପାରେ ନାହିଁ। ଶିବ ବିମୁଖ ପ୍ରାଣୀ ମୋ ପ୍ରତି ଯେତେ ଭକ୍ତି ଥିଲେ ମଧ୍ୟ ତାକୁ ଅଧମ ମୂଢ଼ ବୋଲି ମୁଁ କହିବି। ସେ ପ୍ରାଣୀର ଗତି ନର୍କ। ଶିବଦ୍ରୋହୀ ମମ ଭଗତ କହା। ସୋ ନର ସ୍ପନେହୁ ମୋହି ନ। ଶଙ୍କର ବିମୁଖ ଭଗତି ଚାହ ମୋର। ସୋ ନାରକୀ ମୂଢ଼ମତି ଥୋରି। ଶେଷରେ ପ୍ରଭୁ କହିଲେ, ଶଙ୍କର ଦ୍ରୋହୀ ଆଉ ମୋ ଭକ୍ତ ପୁଣି ମୋତେ ଦ୍ରୋହ କରି ଶଙ୍କରଙ୍କୁ ଭକ୍ତି, ଏ ଦୁଇ ପ୍ରାଣୀଙ୍କୁ କଳ୍ପ କଳ୍ପ ପର୍ଯ୍ୟନ୍ତ ନର୍କବାସ ହୋଇଥା। ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ। ତେ ନର କରହିଁ କଳ୍ପ ଭରି। ଘୋର ନରକ ମହୁ ବାସ। ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ସେତୁବନ୍ଧରେ ସେହି ଲିଙ୍ଗ ପ୍ରତିଷ୍ଠା ହୋଇଥିବାରୁ ଏଠାରେ ପ୍ରଭୁ ସଦାଶିବଙ୍କୁ କୁହାଗଲା ଶ୍ରୀରାମେଶ୍ୱର। ପ୍ରଭୁ ପୁଣି ରାମଚରିତ ମାନସରେ ରାମେଶ୍ୱରଙ୍କ ମହିମା କହିବାକୁ ଯାଇ କହିଛନ୍ତି, ଯିଏ ପ୍ରଭୁ ରାମେଶ୍ୱରଙ୍କୁ ଯାଇ ଦର୍ଶନ କରିବ, ସେ ସିଧା ବିଷ୍ଣୁ ଲୋକ ପ୍ରାପ୍ତି ହେବ। ଯିଏ ଗଙ୍ଗା ଜଳରେ ପ୍ରଭୁ ଶ୍ରୀ ରାମେଶ୍ୱରଙ୍କୁ ଅଭିଷେକ କରାଇବ, ସେ ସାଯୁଜ୍ୟ ମୁକ୍ତି ଲାଭ କରିବ। ଯୋ ରାମେଶ୍ୱର ଦର୍ଶନୁ କରିହି, ତନୁ ତଜି ମମ ଲୋକ ସିଧରି ହହି। ଯୋ ଗଙ୍ଗାଜଲୁ ଆନି ଚଢ଼ାଇ, ସୋ ସାଯୁଜ୍ୟ ମୁକ୍ତି ନର ପାଇହି। ପ୍ରଭୁ ଶ୍ରୀରାମ ସେତୁ ବନ୍ଧରେ ସେତୁ ପ୍ରତିଷ୍ଠା କରି କପିବଳ ଧରି ଲଙ୍କାରେ ପାଦ ଥାପିଲେ। ତେଣେ ରାବଣର ଦମ୍ଭ ଭାଜି ହୃତକମ୍ପ ହେବାକୁ ଲାଗିଲା। ସେ ନିଶ୍ଚିନ୍ତ ହୋଇ ବସିଥିଲା, ସାଗର ପାର ହୋଇ ଏଠାରେ କେହି ପହଞ୍ଚି ପାରିବେ ନାହିଁ। ବର୍ତ୍ତମାନ କିନ୍ତୁ ତାହା ସମ୍ଭବ ହୋଇଗଲା ଦେଖି ସେ ପ୍ରମାଦ ଗଣିବାକୁ ଲାଗିଲା। ଅନନ୍ୟୋପାୟ ହୋଇ ନିଜ ଯୋଦ୍ଧାମାନଙ୍କୁ ଡାକି ସେ ସମର ସଜ୍ଜା ଆରମ୍ଭ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ସେତୁବନ୍ଧ ଓ ରାମେଶ୍ୱରମ୍ ପ୍ରତିଷ୍ଠା ହୋଇଗଲା ପରେ ଜାମ୍ବବାନ ଶ୍ରୀରଘୁନାଥଙ୍କୁ କରପତ୍ର ଯୋଡ଼ି କହିଲେ, ପ୍ରଭୁ, ଆପଣଙ୍କ ନାମ ହିଁ ସେତୁ, ଯାହାକୁ ଆଶ୍ରା କରି ନର ଏ ଭବସାଗରକୁ ପାରି କରୁଛନ୍ତି। ଆପଣଙ୍କ ନାମ ନେଲେ କେଉଁ କାର୍ଯ୍ୟ ଅସାଧ୍ୟ ରହିବ? ସୁନହୁ ଭାନୁକୁଲ କେତୁ, ଜାମବନ୍ତ କର ଯୋରି କହହି, ନାଥ ନାମଟ ସେତୁ, ନର ଚଢ଼ି ଭବସାଗର ତରହି। ଜୟ ଶ୍ରୀରାମ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।